ଯୋଜନା ବ୍ୟୟରେ ମନ୍ଥର ଗତିକୁ ନେଇ ସରକାରଙ୍କ ଚିନ୍ତା। ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟଳ ବସ୍ଷ୍ଟାଣ୍ଡ, କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପରେ ବ୍ୟୟ ଶୂନ୍ୟ। ବିଭାଗଗୁଡ଼ିକୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ବିକାଶମୂଳକ ଯୋଜନାରେ ବ୍ୟୟ ହାର ଅତ୍ୟନ୍ତ ମନ୍ଥର ରହିଥିବାରୁ ରାଜ୍ୟ ସରକାର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ 14ଟି ପ୍ରମୁଖ ବିଭାଗର ଯୋଜନା ବ୍ୟୟ ସ୍ଥିତିର ବିସ୍ତୃତ ସମୀକ୍ଷା କରାଯାଇଥିଲା। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟର ମୋଟ ଯୋଜନା ବ୍ୟୟ 6487 କୋଟି ଟଙ୍କା ରହିଛି, ଯାହା ମୋଟ ବଜେଟ୍ର ମାତ୍ର 3.5%। କେନ୍ଦ୍ର ପ୍ରାୟୋଜିତ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ମୁଖ୍ୟତଃ ଏସ୍ଏନ୍ଏ ସ୍ପର୍ଶ ବ୍ୟବସ୍ଥା ସମ୍ପର୍କିତ ପ୍ରକ୍ରିୟାଗତ ଏବଂ ପ୍ରଶାସନିକ ସମସ୍ୟା ଯୋଗୁଁ ବାଧାପ୍ରାପ୍ତ ହେଉଛି। ଏହାର ସମାଧାନ ପାଇଁ ରିଜର୍ଭ ବ୍ୟାଙ୍କ, ଟ୍ରେଜେରୀ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକୁ ନେଇ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୋଜନା ବ୍ୟୟରେ ମନ୍ଥର ଗତିକୁ ନେଇ ସରକାରଙ୍କ ଚିନ୍ତା ପ୍ରକଟ। ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟଳ ବସ୍ଷ୍ଟାଣ୍ଡ ଏବଂ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପରେ ବ୍ୟୟ ଶୂନ୍ୟ। ବିଭାଗଗୁଡ଼ିକୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ବିକାଶମୂଳକ ଯୋଜନାରେ ବ୍ୟୟହାର ଅତ୍ୟନ୍ତ ମନ୍ଥର ରହିଥିବାରୁ ରାଜ୍ୟ ସରକାର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି। ଯେହେତୁ ଯୋଜନାର ବ୍ୟୟରେ ମନ୍ଥର ଗତି ଦେଖିବାକୁ ମିଳିଛି ଏବଂ ଏ ବିଭିନ୍ନ ବିକାଶମୂଳକ ଯୋଜନାରେ ବ୍ୟୟହାର ଅତ୍ୟନ୍ତ ମନ୍ଥର ରହିଥିବାରୁ ସରକାର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ବିଭାଗଗୁଡ଼ିକୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟଳ ବସ୍ଷ୍ଟାଣ୍ଡ ଏବଂ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପରେ ବ୍ୟୟ ଶୂନ୍ୟ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସରକାର। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ 14ଟି ପ୍ରମୁଖ ବିଭାଗ ଯୋଜନା ବ୍ୟୟ ସ୍ଥିତିର ବିସ୍ତୃତ ସମୀକ୍ଷା କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଯୋଡ଼ି ରହିଛନ୍ତି, ଆମ ରିପୋର୍ଟର। ସୌମ୍ୟରଞ୍ଜନ, ବର୍ତ୍ତମାନ ସରକାର ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ବିଭିନ୍ନ ଯେଉଁ ବିକାଶମୂଳକ ଯୋଜନା ରହିଛି ସେଥିରେ ବ୍ୟୟ ହାର ଅତ୍ୟନ୍ତ ମନ୍ଥର ରହିଛି, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି।
ବିଲକୁଲ, ଦେଖନ୍ତୁ ଯେ ଯୋଉ ବଜେଟ ବ୍ୟୟବରାଦ ହେଉଛି, ବିଭିନ୍ନ ବିଭାଗ ୱାରି ବଜେଟ ବ୍ୟୟବରାଦ କେମିତି 100% ଖର୍ଚ୍ଚ ତାଙ୍କର ଯୋଉ ଟାର୍ଗେଟ ଦିଆଯାଇଛି ତାକୁ ଆଚିଭ କରିପାରିବେ, ଏ ନେଇକି ଆପଣ ଜାଣିଥିବେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତି ମାସ ଯୋଉ ସଚିବ ସ୍ତରୀୟ ବୈଠକ ହେଉଛି ସେଥିରେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଯେ ପାଖାପାଖି 14ଟି ବିଭାଗରେ ଯୋଉ ବିଭାଗୀୟ ଖର୍ଚ୍ଚ ରହିଛି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ରହିଛି, ତାହା କମ ଦେଖିବାକୁ ମିଳୁଛି। ଏମିତିକି ଅନେକ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଜେଟ ବ୍ୟୟବରାଦ ଖର୍ଚ୍ଚ ହୋଇନାହିଁ। ଆପଣ ମୁଖ୍ୟମନ୍ତ୍ରୀ ବସ୍ ସେବା କଥା କୁହନ୍ତୁ, ଅଟଳ ବସଷ୍ଟାଣ୍ଡ କଥା କୁହନ୍ତୁ କିମ୍ବା କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର କଥା କୁହନ୍ତୁ, ଏ ସବୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ବ୍ୟୟ ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ୍ୟ ରହିଛି, ଅର୍ଥାତ୍ ଖର୍ଚ୍ଚ ହୋଇନାହିଁ। ତେଣୁ ବିଭାଗ ଗୁଡ଼ିକୁ ଏକୁ କେମିତି କରାଯିବ, ଏଥି ଏ ଦିଗରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏ ନେଇ ଏକ ସମୀକ୍ଷା କରିଥିଲେ। 14ଟି ବିଭାଗରେ ଯୋଉ ବଜେଟ ବ୍ୟୟବରାଦ ହେଇଥିଲା ସେ ବଜେଟ ବ୍ୟୟବରାଦ କେତେ ଦୂର ଖର୍ଚ୍ଚ ହୋଇଛି ଏବଂ ଆପଣ ଜାଣିଥିବେ ଯେ ପ୍ରତି ମାସ ଗୋଟେ ଟାର୍ଗେଟ ରହେ ଯେ ଏଇ ମାସ ଭିତରେ ଏତିକି ଆମକୁ ଖର୍ଚ୍ଚ କରିବାକୁ ପଡିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏବେ ପର୍ଯ୍ୟନ୍ତ ଯେତିକି ଇଏ ପାଖାପାଖି ଖର୍ଚ୍ଚ ହେଇଛି ତାହା ମାତ୍ର 3.5%, ଅର୍ଥାତ୍ ଆମକୁ 100% ହାସଲ କରିବାର ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯେ ଆର୍ଥିକ ବର୍ଷ 2026-27 ଏପ୍ରିଲ ମାସରୁ ଆରମ୍ଭ ହେଲାଣି, ଏପ୍ରିଲ, ମେ, ଜୁନ ଏବଂ ଇଏ ପାଖାପାଖି ଜୁନ ସରିବାକୁ ବସିଲାଣି, 3 ମାସ 3.5% ଖର୍ଚ୍ଚ ହେଇଛି। ତେଣୁ ଇଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଆକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏଥିପାଇଁ ସବୁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯାହା ଯାହା କାର୍ଯ୍ୟକ୍ରମ ଅଛି ତାକୁ ତୁରନ୍ତ କରନ୍ତୁ,
ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।